କାଲି ରାତି 2:30 ବେଳେ ହାତୀ ଆସି, 15 ପଟ ହାତୀ ଆସିକି ଘରେ ପଶି 18-20ଟା ମୂର୍ତ୍ତି ଆମର ସବୁ ଭାଙ୍ଗିକି ଚୁରମାର କରିଦେଇଛନ୍ତି। ଲୋକ 2-4 ଜଣ ଆମ ପାଖରେ ଅଛନ୍ତି, କାମ କରୁଛନ୍ତି ଏବଂ ସବୁ କାମ ଦାମ ଚାଲିଥିଲା ଜୋରସୋରରେ। ଆଉ ପୂଜା ଅଳ୍ପ ଦିନ ଥିଲା, ରଙ୍ଗ ଫଙ୍ଗ ସବୁ କାମ ଚାଲିଥିଲା, ଆଉ 2 ଦିନ ଥିଲା ବାକି। ହାତୀ ଆସିକି ରାତିରେ ଏମିତି ସବୁ ଭାଙ୍ଗିକି ସବୁ କରିଦେଇଛନ୍ତି। ଯାହାକି ଏଥିରୁ ଆମେ ସବୁବେଳେ ପରିବାର ପୋଷୁଥିଲୁ, ଗୁଜୁରାଣ ମେଣ୍ଟାଉଥିଲୁ ଏବଂ ହାତୀ ଫାତି ଏମିତି ସବୁ ନଷ୍ଟ କରିଛନ୍ତି, ଆମେ ସବୁ କ୍ଷୟକ୍ଷତି କରିଦେଇଛନ୍ତି। କିଛି ଯଦି ସାହାଯ୍ୟ ମିଳିଲେ ଆମେ ଭଲ ଉପକୃତ ହେବୁ।
ଜାକଜମକରେ ଆମର ଗଣେଶ ପୂଜା ହୁଏ। ଆମେ ପୂଜା କରିବା ପାଇଁ ଆମେ ମୂର୍ତ୍ତି ଆଡ଼ଭାନ୍ସ ଦେଇଥିଲୁ। ସେ ଭାଇ ଫୋନ୍ କଲେ କି ଆଉ ଏମିତି ହାତୀ ମୂର୍ତ୍ତି ଭାଙ୍ଗି ଦେଇଛି, ଆଉ କେମିତି କ'ଣ କରିବା? ଆମକୁ ନିଜକୁ ବିଶ୍ୱାସ ହେଲା ନାହିଁ। ଆମେ ଦେଖିବାକୁ ଦେଖିଲା ବେଳକୁ ତାଙ୍କର ବି ବହୁତ ଗୁଡ଼ିଏ ମୂର୍ତ୍ତି ଭାଙ୍ଗିଛି। ଆମେ ବି କେମିତି କ'ଣ ଚିନ୍ତାରେ ପଡ଼ିଲୁନି, କେମିତି କ'ଣ ପୂଜାଟା କରିପାରିବୁ। ତ କେମିତି କ'ଣ ଆମେ ତାଙ୍କୁ ଆଡ଼ଭ କହିଲୁ କି ଆମକୁ ଛୋଟ ମୂର୍ତ୍ତି ଗୋଟେ ଦିଅ। ସେ ବି କହୁଛନ୍ତି ଏବେ ଟାଇମ୍ ତ ଆମ ପାଖରେ ନାହିଁ, ସମୟ ସାପେକ୍ଷ, କେମିତି କ'ଣ ଆଣିକି ପୂଜା ମୂର୍ତ୍ତି ଦେବେ, ସେ ବି ଚିନ୍ତିତ। ଆଉ ଏଠି ତ ହାତୀ ଉପଦ୍ରବ ଆଜ୍ଞା ବହୁତ ରହୁଛି। ଆମେ ବି ଏଠି ଗଲାବେଳେ ବି ଆମେ ବହୁତ ଥର ସମ୍ମୁଖୀନ।